ମହାଦେଇଯୋଡ଼ା ସରପଞ୍ଚ ଦାୟିତ୍ୱ ନେଲେ ରମେଶ ମୁଣ୍ଡା। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ସରପଞ୍ଚ ଭାବେ ଆଜି ରମେଶ ମୁଣ୍ଡା ବିଜୟୀ ହୋଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପଞ୍ଚାୟତରେ ଦାୟିତ୍ୱ ନେବା ପରେ ଲୋକମାନେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ପ୍ରଶାସନର ଶକ୍ତ ବିରୋଧ ସତ୍ତ୍ୱେ ଲୋକଙ୍କ ଭଲ ପାଇବା ଓ ଭୋଟ ଦେବା ଯୋଗୁଁ ରମେଶ ମୁଣ୍ଡା ବିଜୟୀ ହୋଇଛନ୍ତି। ଆଜି ଶୁଭେଚ୍ଛୁମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ନରବିଷାଦ ନିଶଂସ।